ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି କ୍ଷୀରିର ରେସିପି, ଯୋଉଟା ମୁଁ ସ୍ପେଶାଲି ଆଜି ଗଣେଶ ପୂଜା ପାଇଁକି ସ୍ପେଶାଲ ବନାଉଛି। ଓ ଆପଣମାନେ ଏଇ କ୍ଷୀରିର ରେସିପି ନିହାତି ଘରେ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଓପିନିଅନ୍ ମୋ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରିବେ। ଓ ଆଜି ଗଣେଶ ପୂଜା ପାଇଁ ଆମ ଘରେ ଗୋଟେ ଛୋଟ ପୂଜା ବି ରଖିଥିଲି, ଭାବିଲି ସେଟାର ବି ଭିଡ଼ିଓ ସେୟାର କରିବି। ଆଗକୁ ଦେଖିବା ତାର ବି ଭିଡ଼ିଓ। ମୋ ସହିତ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଫାଷ୍ଟ ପୂଜା ପ୍ରିପାରେସନ।
ବନ୍ଦେ ସୁରାସ ସୁତାଗଣ ବିଧି ଅର୍ଧନ କାମ ପଶ୍ଚାଦିମो ଗୃହୀତ୍ୱାଣ ମମ କର୍ମଣେ ସିଦ୍ଧିର ଭୂର୍ଭୁବ ସ୍ୱଃ ମନେ ସକଳ କଲ୍ୟାଣ ଭାଜତି ପୁରୁଷୋତ୍ତମ ନିତ୍ୟ ପ୍ରଜାମି ଶରଣ। ଓಂ ଅଗ୍ନାୟ ନମଃ। ଅଗ୍ନିମାଭୟାମ ଅଗ୍ନାୟ ତ୍ରାଗଚ୍ଛ ଅଗ୍ନାୟ ପୁଷ୍ପାଣେ ଔଷଧେ ଅଗ୍ନାୟ ଦୀପାର୍ଥେ ପୁଷ୍ପାଣେ ସ୍ୱାହାୟ ଗଣପତये ଗୁପ୍ତେଶ୍ୱରାୟ ସ୍ୱାହାୟ ଗୁପ୍ତେଶ୍ୱରାୟ ଆନନ୍ଦେଶ୍ୱରାୟ ସ୍ୱାହାୟ ଆନନ୍ଦେଶ୍ୱରାୟ ଓಂ ଭୋଳେଶ୍ୱରାୟ ସ୍ୱାହାୟ ଲକ୍ଷ୍ମୀନାରାୟଣାୟ ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହାୟ ଅଷ୍ଟାଦଶ ମାତୃଗଣେଭ୍ୟୋ ଓಂ ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହାୟ ଅଷ୍ଟାଦଶ ମାତୃଗଣେଭ୍ୟୋ ଓಂ ଭୂର୍ଭୁବସ୍ୱଃ ସ୍ୱାହାୟ ଭୁବଃ ଓಂ ଭୂର୍ଭୁବସ୍ୱଃ ସ୍ୱାହାୟ ଭୁବଃ ନମଃ ଜଗଜ୍ଜିତାୟ କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣବଲ୍ଲଭାୟ ସ୍ୱାହାୟ। ଓಂ ଅନନ୍ତାୟ ସ୍ୱାହାୟ ଅନନ୍ତାୟ ଓಂ ସୂର୍ଯ୍ୟାୟ ସ୍ୱାହାୟ ସୂର୍ଯ୍ୟାୟ ଗରୁଡ଼ାୟ ସ୍ୱାହାୟ ଗରୁଡ଼ାୟ ମାତୃପିତା ଗଣଦେବତାୟ ସ୍ୱାହାୟ ମାତୃପିତା ଗଣଦେବତାୟ ଓಂ ଭବ ସ୍ୱାହାୟ ଭବ ନମଃ ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ପ୍ରସନ୍ନ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ।
ଆପଣମାନଙ୍କୁ କେମିତି ଲାଗିଲା ଆଜିର ପୂଜା ପ୍ରିପାରେସନ? ମୁଁ ଆଜି ଯେହେତୁ ପୂଜା ସ୍ପେଶାଲ ଖୀରି ବନେଇବି, ମୁଁ କ୍ଷୀରିରେ ଛେନା ବି ଆଡ଼୍ କରିବି। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ବଏଲ୍ କରି ନେଇଛି। ଆମେ ବାହାରର ରେଡ଼ିମେଡ଼୍ ଛେନା ୟୁଜ୍ କଲେ କ୍ଷୀରିରେ ସେମିତି ପରଫେକ୍ଟ ଟେଷ୍ଟ ଆସେନି। ସେଥିପାଇଁ କି ମୁଁ ନିଜେ ଘରେ ଛେନା ଛିଣ୍ଡେଇବା ପାଇଁ କ୍ଷୀର ବସେଇ ଦେଇଛି। ଆପଣ ବି ଏଇ ୱେରେ ହିଁ କ୍ଷୀରି ବନେଇବେ, ବହୁତ ଟେଷ୍ଟି ବନିବ। ଆଉ ମୁଁ ବହୁତ ସାରା ଟ୍ରିକ୍ସ ବି ଦେବି, ଆପଣ ସେକୁ ବି ଫଲୋ କରିବେ। ଆସନ୍ତୁ ଦେଖିବା ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠି କିଛି ଚାଉଳ ନେଇଯାଇଛି, ଯାହାକୁ ପାଣିରେ ସୋକ୍ କରିଦେଇଛି। କିଛି ଭିନେଗାର ନେଇଛି, କିଛି କଣ୍ଡେନ୍ସ ମିଲ୍କ ନେଇଛି, କିଛି ଇଲାଇଚି ଆଉ ବ୍ଲାକ୍ ପେପର ନେଇଯାଇଛି। ମୁଁ ଏଠି 200 ଗ୍ରାମ ଚାଉଳ ନେଇଛି। କ୍ଷୀରି ଚାଉଳ ଯେଉଁଟା ମିଳୁଛି ସେଟାକୁ ଧୋଇକି ଓଭରନାଇଟ୍ ସୋକ୍ କରିଦେଇଛି। କ୍ଷୀରି ଚାଉଳ ସୋକ୍ କରିବା ଦ୍ୱାରା ଆମକୁ କ୍ଷୀରି ବନେଇବା ପାଇଁ ବହୁତ ସହଜ ହୋଇଥାଏ ଆଉ ବହୁତ ଅଳ୍ପ ଟାଇମ୍ ଲାଗିଥାଏ। ଆଉ ଭିନେଗାର ଯେତିକି ନେବେ ସେତିକି ହିଁ ପାଣି ମିଶାଇବେ। ଆଉ ମୁଁ ଏଠି 200 ଗ୍ରାମ ଚାଉଳ ପାଇଁକି 150 ଗ୍ରାମ ଚିନି ନେଇଛି ଆଉ କଣ୍ଡେନ୍ସ ମିଲ୍କ, ରାବିଡ଼ି ଆଉ ଅମୁଲ ପାଉଡର ବି ମିଶାଇବି। ଏଠି ଦେଖନ୍ତୁ, କିଛି କେଶରର ଷ୍ଟ୍ରିଙ୍ଗସ୍ ନେଇଯାଇଛି, କିଛି କିସମିସ୍ ଆଉ କିଛି କାଜୁ ନେଇଛି, ଯୋଉଟା ମୁଁ ଅଲରେଡ଼ି ଫ୍ରାଏ କରିକି ନେଇଯାଇଛି। କ୍ଷୀର ଦେଖନ୍ତୁ ବଏଲ୍ ହେଇଗଲା। ଗୋଟେ ବଏଲ୍ ଆସିବା ପରେ ଏଇଟାକୁ ଆପଣ ଫ୍ଲେମ୍କୁ ବନ୍ଦ କରିଦେବେ ଆଉ 2 ମିନିଟ୍ ପାଇଁ ଟିକେ ଥଣ୍ଡା କରିନେବେ। କ୍ଷୀର ଯେତେବେଳେ ଗରମ ଥିବ ସେଥିରେ ଯଦି ଆମେ ଛେନା ଛିଣ୍ଡେଇବା, ଛେନାଟା ଟିକେ ଟାଣ ହେବ। ସେଥିପାଇଁ କି ଆମେ କ୍ଷୀରଟାକୁ 2 ମିନିଟ୍ ଟିକେ ଥଣ୍ଡା କରିନେବା। ଆଉ ଭିନେଗାର ଯେତିକି ନେଉଛନ୍ତି ସେତିକି ହିଁ ତା ଦେହରେ ପାଣି ମିଶାଇବା ଆଉ ତାକୁ କୋର୍ସଲି ସେଥିରେ ଆଡ଼୍ କରିବେ। ଆଉ ଛେନା ଟିକେ ସ୍ମୁଥ୍ ହେବା ପାଇଁକି ଦେଖନ୍ତୁ ମୁଁ ଏଠି ବହୁତ ସାରା ଟ୍ରିକ୍ସ ବି ଦେଇଛି। ଦେଖନ୍ତୁ, ଏଠି ମୁଁ କୋର୍ସଲି ଆଡ଼୍ କରୁଛି ଆଉ ଆଡ଼୍ କରିକି ତାକୁ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ପରଫେକ୍ଟଲି ଛେନାଟା ଆମର ଛିଣ୍ଡିବନି। ଆଉ ଯେତେବେଳେ ଛେନା ଛିଣ୍ଡଉଛନ୍ତି ସେତେବେଳେ ଫ୍ଲେମ୍ଟାକୁ ଟିକେ ଅନ୍ କରିଦେବେ। ଫ୍ଲେମ୍ ଅନ୍ କଲେ ଛେନାଟି ବହୁତ ଜଲ୍ଦି ଛେନା ଆଉ ପାଣି ଅଲଗା ହେଇଯାଏ। ଏଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆପଣଙ୍କର ଯଦି ଏତିକି ଭିନେଗାରରେ ଛେନା ନ ଛିଣ୍ଡୁଛି, ତାହେଲେ ଆଉ କିଛି ଭିନେଗାର ଆଉ ପାଣି ମିଶେଇକି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଛି। ସବୁତକ ଭିନେଗାର ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଛେନା ଆଉ ପାଣି ଏଠି ମୋର ଅଲଗା ହେଇଯାଇଛି। ଦେଖନ୍ତୁ, ଛେନା କେତେ ସଫ୍ଟ ଦିଶୁଛି, ଆପଣମାନଙ୍କୁ ବି ଜଣା ପଡୁଥିବ ଛେନା ବହୁତ ସଫ୍ଟ ହେଇଛି। ଏବେ ଏଇଟାକୁ ଗରମ ପାଣିରେ ବେଶୀ ସମୟ ରଖିବାନି, କାହିଁକିନା ଛେନା ଟାଣ ହେଇଯିବ। ଆମକୁ ସ୍ମୁଥ୍ ଛେନା ଦରକାର। ସେଥିପାଇଁ କି ୟାର ପାଣିକୁ ଆମେ ଡ୍ରେନ୍ କରିନେବା। ଆଉ ୟାର ପାଣିଟା ବି ବହୁତ ପ୍ରୋଟିନ୍ ରିଚ୍ ହେଇଥାଏ। ଏଟାକୁ ଆପଣ ଥଣ୍ଡା କରିକି ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ନେକ୍ସଟ ଟାଇମ୍ ଏଥିରେ ଛେନା ବି ଛିଣ୍ଡେଇ ପାରିବେ କିମ୍ବା କୌଣସି ତରକାରୀରେ ଆଡ଼୍ କରିପାରିବେ। ପୁରୀ କିମ୍ବା ରୁଟି ବନେଇବା ପାଇଁ ବି ଆପଣ ସେ ପାଣି ୟୁଜ୍ କରିପାରିବେ। ବହୁତ ଦେହ ପାଇଁ ବହୁତ ଭଲ ହେଇଥାଏ ସେ ପାଣିଟା। ଏଠି ଦେଖନ୍ତୁ, ମୁଁ ପନିର ଯୋଉଟା ବନେଇଲି ସେଟାକୁ ଭଲକି ଟିକେ ଧୋଇ ନେଉଛି। ଆପଣ ଛେନାକୁ ଭଲରେ ଧୋଇ ନେବେ, କାହିଁକିନା ଲେମ୍ବୁ କିମ୍ବା ଭିନେଗାରରେ ଯୋଉ ଛିଣ୍ଡଉଛନ୍ତି ତାର ଫ୍ଲେଭରଟା ରହିଗଲେ ଆମେ କ୍ଷୀରିରେ ମିଶେଇଲେ କ୍ଷୀରିଟା ଛେନା ଛିଣ୍ଡିଯିବ। ସେଥିପାଇଁ କି ମୁଁ ଷ୍ଟ୍ରିକ୍ଟଲି ରେକମେଣ୍ଡ କରୁଛି, ଆପଣ ଏଟାକୁ 3-4 ଥର ଭଲକି ଧୋଇ ନେବେ। ଆଉ ଏଟାକୁ ଏମିତି ପାଣି ଛାଡ଼ିବା ପାଇଁ ରଖିଦେବା। ଦେଖନ୍ତୁ, ଏଠି ମୁଁ କ୍ଷୀର ନେଇଛି, 1 ଲିଟର କ୍ଷୀର ଏଠି ଫୁଟେଇବା ପାଇଁ ରଖିଦେଇଛି।
ଆଉ କ୍ଷୀରକୁ ଆପଣ 10-15 ମିନିଟ୍ ଭଲକି ଲୋ ଫ୍ଲେମ୍ରେ ଫୁଟେଇବେ, କାହିଁକିନା କ୍ଷୀର ଯେତେ ଫୁଟିବ ସେତେ ସୁନ୍ଦର କ୍ଷୀରିରେ ଫ୍ଲେଭର ଆସିବ। ଆଉ କ୍ଷୀର ଆପଣ ଚାହିଁଲେ ଅଧିକ ବି ନେଇପାରିବେ, ଯାହାକୁ ବହୁତ ମାନେ ଅଧା ଯାଏଁ ଆପଣ ଫୁଟେଇକି ତାପରେ ବି ଆପଣ କ୍ଷୀରି ପାଇଁକି ଚାଉଳ ମିଶାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଇଲାଇଚିର ଉପର କଭରଟା ମିଶାଇ ଦେଇଛି, ଯୋଉଟା କ୍ଷୀରରେ ଫୁଟିଲେ ବହୁତ ସୁନ୍ଦର ଫ୍ଲେଭର ଆସିଥାଏ ଆଉ ଟେଷ୍ଟ ଲାଗିଥାଏ। ଆଉ କ୍ଷୀରି ଚାଉଳ ଭିତର ଯାକେ ଯୋଉ ଇଲାଇଚିର ଫ୍ଲେଭରଟା ଗଲେ ସେଇଟା ସୁନ୍ଦର ଲାଗେ। ଆଉ କ୍ଷୀରି ଚାଉଳ ଆପଣଙ୍କୁ ଯଦି, ମତେ ଏମିତି ଗୋଟା ଗୋଟା ପସନ୍ଦ, ଆପଣଙ୍କୁ ଯଦି ଏମିତି ପସନ୍ଦ ନାହିଁ, ଆପଣ ଯୋଉ ଖଣ୍ଡ ଖଣ୍ଡ ଚାଉଳ ଆସୁଛି ତାକୁ ବି ନେଇପାରିବେ। ତାକୁ ବି ଆପଣ ଏମିତି ସୋକ୍ କରିକି ୟୁଜ୍ କରିପାରିବେ, କିମ୍ବା ଏଇ ଚାଉଳକୁ ବି ହାତରେ ଆପଣ କ୍ରସ୍ କରିକି ୟୁଜ୍ କରିପାରିବେ। ଚାଉଳଟା ସୋକ୍ କରିବା ଦ୍ୱାରା ଆମକୁ କ୍ଷୀରି ବନେଇବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଚାଉଳ ମିଶାଇଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ଘାଣ୍ଟି ଦଉଛି, କାହିଁକିନା ଚାଉଳରେ ଟିକେ ଷ୍ଟାର୍ଚ ଥାଏ ବେଶୀ କ୍ଷୀରି ଚାଉଳରେ, ସେଥିପାଇଁ ଚାଉଳଟା ବେସ୍ରେ ଯାଇକି ଲାଗିଯିବ। ସେଥିପାଇଁ କି ଆପଣ ଯେତେବେଳେ ଚାଉଳ ମିଶାଉଛନ୍ତି ସାଙ୍ଗେ ସାଙ୍ଗେ ଟିକେ ଘାଣ୍ଟୁଥିବେ, ଆଉ ଚାଉଳ ପୁରା ପରଫେକ୍ଟଲି କୁକ୍ ହେଲା ଯାଏଁ ଆପଣ ତାକୁ ମଝିରେ ମଝିରେ ଚଲଉଥିବେ, ନହେଲେ କ୍ଷୀରିର ତଳେ ଲାଗିଯିବ, ଯଦି କ୍ଷୀରିଟା ଟିକେ ପୋଡ଼ିଲା ପୋଡ଼ିଲା ସ୍ମେଲ୍ ଆସିବ। ସେଥିପାଇଁ କି ଦେଖନ୍ତୁ, ଏଠି ଟିକେ ବଏଲ୍ ହେଇ ଆସିଲା ଚାଉଳ ପକେଇଲା ପରେ। ମୁଁ ଏଠି ଦେଖନ୍ତୁ କେଶର ଷ୍ଟ୍ରିଙ୍ଗ କିଛିଟା ମିଶେଇ ଦଉଛି, ଯାହାଦ୍ୱାରା କି ଭଲ ଫ୍ଲେଭର ଆଉ ଭଲ କଲର ବି ଆସିଥାଏ, ଭଲ ସ୍ମେଲ୍ ବି ଦେଇଥାଏ କେଶରଟା କ୍ଷୀରିକୁ। ଦେଖନ୍ତୁ, ଏବେ ଏଟାକୁ ଘୋଡେଇକି ଆମେ ଭଲ କି ଚାଉଳ ସିଝିଲା ଯାଏଁ ଫୁଟେଇ ନବା। ଆଉ ମଝିରେ ମଝିରେ ଚଲଉଥିବେ। ମୁଁ ଯେମିତି କହିଲି, ଚାଉଳଟା ଲାଗିଯାଏ ଯାଇକି ବେସ୍ରେ, ସେଥିପାଇଁ କି କ୍ଷୀରିଟା ଆମର ପୁରା ଖରାପ ହେଇଯାଏ। ଆମେ ଚଲେଇବା ମଝିରେ ମଝିରେ। ଆଉ ଆପଣ କ୍ଷୀରିର କନସିଷ୍ଟେନ୍ସି ସବୁବେଳେ ଟିକେ ଲିକ୍ୱିଡ ରଖୁଥିବେ, କାହିଁକିନା ଥଣ୍ଡା ହେଲେ କ୍ଷୀରିଟା ପୁରା ଥିକ୍ ହେଇଯାଏ। ଏଠି ମୁଁ କିଛି ଅମୁଲ ପାଉଡର ନେଇଯାଇଛି 3-4 ଚାମଚ, ସେଥିରେ କିଛି ଗରମ ପାଣି ମିଶେଇକି ତାର ଘୋଳ ବନେଇ ନେଉଛି ଆଉ ତାକୁ କ୍ଷୀରିରେ ମିଶେଇଦେବା, ଯାହାଦ୍ୱାରା କି କ୍ଷୀରିରେ ଭଲ ରିଚନେସ୍ ଗୋଟେ ଆସିଥାଏ ଆଉ ବହୁତ ସୁନ୍ଦର କ୍ଷୀରିର ଟେଷ୍ଟଟା ବି ଆସିଥାଏ। ଆଉ ଚାଉଳ ସିଝି ସାରିବା ପରେ ମୁଁ ଏଠି ଚିନି ଦେଇଦେଲି। ଚାଉଳ ସିଝିବା ଆଗରୁ ଚିନି ବିଲକୁଲ ବି ଦେବେନି, ଚାଉଳ ସିଝିବନି ଠିକରେ। ଏଠି ଚିନି ଆପଣ ଦେଖିକି ଦେବେ। ଯଦି ଆପଣ କଣ୍ଡେନ୍ସ ମିଲ୍କ ୟୁଜ୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଚିନି ଯେତିକି କ୍ଷୀର ଯେତିକି ଆପଣ ନେବେ ଚାଉଳ, ତାର 1.5 ଗୁଣ କିମ୍ବା 2 ଗୁଣ ଆପଣ ଚିନି ଦେଇପାରିବେ। ଯେହେତୁ ମୁଁ ଏଠି କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି, ରାବିଡ଼ି ବି ୟୁଜ୍ କରୁଛି, ସେଥିପାଇଁ କି ମୁଁ ଚିନିର ମାପ ଟିକେ କମେଇ ଦେଇଛି। ଦେଖନ୍ତୁ, ମୁଁ ଏଠି ରାବିଡ଼ି ଆଡ଼୍ କଲି। ରାବିଡ଼ି ଆଡ଼୍ କଲେ ବି ଭଲ ସ୍ମୁଥନେସ୍ ଆସିଥାଏ କ୍ଷୀରିରେ ଆଉ ଭଲ ଟେଷ୍ଟ ବି ଲାଗିଥାଏ, କ୍ଷୀରିଟା ବହୁତ ରିଚ୍ ଲାଗିଥାଏ। ଯେହେତୁ ମୁଁ ଆଜି ସ୍ପେଶାଲ ଖୀରି ବନଉଛି, ମୁଁ ସେଥିପାଇଁ ଏସବୁ ଜିନିଷ ଆଡ଼୍ କରୁଛି। ଆପଣଙ୍କୁ ଯଦି ଭୋଜି ଷ୍ଟାଇଲ କ୍ଷୀରିର ରେସିପି ଦରକାର, ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ତାର ରେସିପି ବି ଅପଲୋଡ଼ କରିବି ବହୁତ ଜଲ୍ଦି ମୋ ଚ୍ୟାନେଲରେ। ଦେଖନ୍ତୁ, ମୁଁ ଏଠି କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଇଛି। ଯେହେତୁ ମୁଁ ଚିନି ଅଳ୍ପ ଆଡ଼୍ କରିଥିଲି, କଣ୍ଡେନ୍ସ ମିଲ୍କ ବି ସେଇ ପରିମାଣରେ ଦେଖିକି ଆଡ଼୍ କରୁଛି। ଆପଣ ଏଇ ଜାଗାରେ ଆପଣ ମିଠାଟାକୁ ଚେକ୍ କରିନେବେ ଆଉ ତାପରେ ହିଁ ଆଡ଼୍ କରିବେ, ଯେଉଁଟା ମୁଁ ସଜେଷ୍ଟ କରୁଛି। ଦେଖନ୍ତୁ, ଆମର କ୍ଷୀରି ଏଇଠି ରେଡି ହେଇଗଲା। କ୍ଷୀରିଟାକୁ ଟିକେ ଲିକ୍ୱିଡ ରଖିବେ। ଦେଖନ୍ତୁ, ମୁଁ ଏଠି ପନିରଟାକୁ ମ୍ୟାସ୍ କରିକି ହାତରେ ଟିକେ କ୍ରସ୍ କରିକି ଏଥିରେ ମିଶେଇ ଦେଇଛି। ଆଉ ପନିର ଆଡ଼୍ କଲା ବେଳକୁ ସିମ୍ଟାକୁ ଟିକେ ସ୍ଲୋ କରିକି ରଖିବେ ଆଉ 2-3 ମିନିଟ୍ ଫୁଟେଇ ନେବେ ସ୍ଲୋ ଫ୍ଲେମ୍ରେ, ନହେଲେ ବେଶୀ ସମୟ ଫୁଟେଇଲେ ପନିରଟା ଟାଣ ହେଇଯାଏ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିଦେଇଛି। ଦେଖନ୍ତୁ, କ୍ଷୀରି ଆମର ଏଠି ରେଡି ହେଇଯାଇଛି। ୟାର କନସିଷ୍ଟେନ୍ସି ଟିକେ ଲିକ୍ୱିଡ ରଖିବେ, କାହିଁକିନା ଦେଖନ୍ତୁ ଥଣ୍ଡା ହେଇଗଲା ପରେ କେତେ ଥିକ୍ ହେଇଗଲା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯେହେତୁ ଏଇଟା ଆମେ ଛେନା ବି ଆଡ଼୍ କରୁଛନ୍ତି, ସେଥିପାଇଁ ଏଇଟା ଟିକେ ୟାର କନସିଷ୍ଟେନ୍ସି ଠିକ୍ ରହିଲେ ହିଁ ୟାର ଟେଷ୍ଟଟା ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଇଟା ଟିକେ ଲିକ୍ୱିଡ, ବହୁତ ଲିକ୍ୱିଡ ରଖିଥିଲି। ଆଉ ୟାର କ୍ଷୀରି ଚାଉଳର ଷ୍ଟାର୍ଚ ପାଇଁକି ଏଇଟା ବହୁତ ଥିକ୍ ବି ହେଇଯାଇଛି। ଆପଣ ଆପଣଙ୍କୁ ଯେମିତି ଦରକାର ସେ ଅନୁସାରେ ଦେଖିକି ରଖିବେ। ଯଦି ଆପଣ କ୍ଷୀରି ଚାଉଳ ୟୁଜ୍ କରୁଛନ୍ତି, ଟିକେ ବେଶୀ ଲିକ୍ୱିଡ ରଖିବେ, ନହେଲେ କ୍ଷୀରିଟା ବହୁତ ଥିକ୍ ହେଇଯାଇଥାଏ। ଆପଣ କ୍ଷୀରି ଯେତେବେଳେ ପୁରା ପ୍ରିପେୟାର ହେଇଯାଉଛି ଥଣ୍ଡା ହେଲା ପରେ, ଦେଖନ୍ତୁ ଏଇ କନସିଷ୍ଟେନ୍ସିରେ ଆସିବା ପରେ ଆପଣ ଯଦି ପାଣି କି କ୍ଷୀର କିଛି ବି ଆଡ଼୍ କରୁଛନ୍ତି, କ୍ଷୀରିର ଟେଷ୍ଟଟା ଖରାପ ହେଇଯିବ। ସେଥିପାଇଁ ଆପଣ ଦେଖିକି ହିଁ ଆଗରୁ ପାଣି କିମ୍ବା କ୍ଷୀର ମିଶାନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ସହିତ ଗାର୍ନିଶ କରିଦେଉଛି ଆଉ କିଛି ପିଠା ବି ଦେଇଛି। ଆଜିର ପୂଜା ସ୍ପେଶାଲ କ୍ଷୀରିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟାର ରେସିପି ଆପଣମାନେ ଘରେ ବି ଟ୍ରାଏ କରନ୍ତୁ ଓ ଆପଣମାନଙ୍କ ଓପିନିଅନ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କ ରେସିପିର ଫଟୋ ବି ଆପଣମାନେ ମୋ ସହିତ ସେୟାର କରିପାରିବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ, ଯେଉଁଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। Thank you.
ଆସନ୍ତୁ ଦେଖିବା ଇଭିନିଂର ପୂଜା ପ୍ରିପାରେସନ୍। ଦେଖନ୍ତୁ, ଏଠି ଆଜି ଇଭିନିଂର ପୂଜା ସରିଯାଇଛି, ମୁଁ ଆଳତି କରିଦେଇଛି। ତାପରେ ଏଠି ଭୋଗ ପ୍ରିପାରେସନ୍ ଚାଲିଛି। ଆଜି ଗଣେଶ ପୂଜାରେ ଭୋଗ ସବୁ ବଣ୍ଟା ହେବ ସମସ୍ତଙ୍କୁ, ସେଥିପାଇଁ ସମସ୍ତେ ମିଶିକି ଭୋଗ ପ୍ୟାକିଂ କରୁଛନ୍ତି। ଏଠି ଦେଖନ୍ତୁ, ଇଭିନିଂ ଡେକୋରେସନ୍ କେମିତି ଲାଗୁଛି ଆପଣଙ୍କୁ? ମୋତେ ତ ବହୁତ ପସନ୍ଦ ଆସିଲା ଏଇ ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗୁଛି ମୋ ସହିତ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ବହୁତ ମାତ୍ରାରେ ସେୟାର କରିବେ ଓ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ କିଛି ନୂଆ ରେସିପି ଆଉ ନୂଆ କିଛି ଡିଶ୍ ପାଇଁକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟ କରି ଜଣାଇବେ। Thank you.